ପିଲାମାନଙ୍କୁ ଏତେ ଅଧିକ ଖଟାଇବା ଅପରାଧ।
ଇସ୍, ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ। ତତେ ଏତେ ଦରଦ କାହିଁକି?
ମଣିଷ ଲଗାଇନ ବାଜି ସଂସାର ଦେବାକୁ
ଗୁରୁଜୀ, ଗୁରୁଜୀ, ଗୁରୁଜୀ।
ସଜାଡ଼ି।
ଆରେ, ଆଜି କାଇଁ ସତ୍ୟ ଦେଖାଯାଉନି? କଣ ସେ ଆସିନି?
ଆଜ୍ଞା, କାଲି ତା ବାପା ଆମକୁ ବହୁତ ମାରିଛି ଆଉ ପାଠ ନ ପଢି କାମ କରିବାକୁ ଧମକେଇଛି। ସତ୍ୟ ବହୁତ ବୁଝେଇଲା, ହେଲେ ସେ ଆପଣଙ୍କ ଉପରେ ରାଗି ଏଠାକୁ ଆସି ଧମକେଇବେ ବୋଲି କହିଛନ୍ତି।
ଗୁରୁଜୀ, ଗୁରୁଜୀ, ସତ୍ୟର ଆକ୍ସିଡେଣ୍ଟ ହେଇଗଲା ଗୁରୁଜୀ।
କଣ କହୁଛୁ ତୁ?
ହଁ ଗୁରୁଜୀ, ତାକୁ ପାଖ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଗୁରୁଜୀ।
ହଁ ପିଲେ, ହଁ, ମୁଁ ଯାଉଛି, ଡାକ୍ତରଖାନା ଯିବି। ହଁ, ସାଇକେଲରେ ଯିବି, ତମମାନେ ସବୁ ଘରକୁ ଯାଅ। ହଁ।
ଗୁରୁଜୀ, ଆମେ ବି ଯିବୁ। ହଁ, ଦୌଡ଼ି ଚାଲିଯିବୁ।
ଆରେ, 3-4 କିଲୋମିଟର ଯାଇପାରିବ?
ଯାଇପାରିବୁନି କାହିଁକି? ସବୁଦିନ କାମ କରିବାକୁ ଯାଉଥିଲୁ। ଆପଣ ଯାଆନ୍ତୁ, ଆମେ ଦୌଡ଼ି ଦେଇ ପଳେଇବୁ।
ହଁ, ହଉ, ତାହେଲେ ମୁଁ ଯାଉଛି, ତମମାନେ ଆସ ସବୁ। ହଁ, ମୁଁ ଯାଉଛି।
ଦେଇଛି ଅଜାଡ଼ି ସାର ଦେବାକୁ ସଜାଡ଼ି, ତଥାପି ମଣିଷ ତାକୁ ଦିଏ ସବୁ ଦୋଷ। ସେ ଅଛୁଆ ମଣିଷ, ସେ ଅଛୁଆ ମଣିଷ, ସେ ଅଛୁଆ ମଣିଷ, ସେ ଅଛୁଆ ମଣିଷ। ନିଜ ଜୀବନକୁ ସିଏ ଲଗାଇନ ବାଜି, ଶପଥ କରିଛି ତାକୁ ବଞ୍ଚାଇବ ଆଜି। ନିଜ ଜୀବନକୁ ସିଏ ଲଗାଇନ ବାଜି, ଶପଥ କରିଛି ତାକୁ ବଞ୍ଚାଇବ ଆଜି। ନିଜ ଦେହର ରକତ ଦେଇଛି ଅଜାଡ଼ି, ଆଉ କାହାର ସଂସାର ଦେବାକୁ ସଜାଡ଼ି, ତଥାପି ମଣିଷ ତାକୁ ଦିଏ ସବୁ ଦୋଷ। ସେ ଅଛୁଆ ମଣିଷ, ସେ ଅଛୁଆ ମଣିଷ, ସେ ଅଛୁଆ ମଣିଷ, ସେ ଅଛୁଆ ମଣିଷ।
ମାଷ୍ଟର ବାବୁ, ମାଷ୍ଟର ବାବୁ, ମୋ ପୁଅ କେମିତି ଅଛି? କେମିତି ଅଛି ସେ?
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ତା ଦେହରୁ ବହୁତ ରକ୍ତ ବହିଯାଇଛି।
ଯେତେ ରକ୍ତ ଦରକାର ମୁଁ ଦେବି।
ଆପଣ ରକ୍ତଟା ମିଶିଲାନି ପ୍ରଧାନ ବାବୁ।
ତାହେଲେ କଣ କରିବା? କେଉଁଠୁ ଆସିବ ରକ୍ତ? ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି, ହେଲେ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ।
ମୋ ହାତରେ କିଛି ନାହିଁ ପ୍ରଧାନ ବାବୁ, ଏବେ ଯାହା କରିବ ସେଇ।
ତାକୁ ଦିଏ ସବୁ ଦୋଷ। ସେ ଅଛୁଆ ମଣିଷ, ସେ ଅଛୁଆ ମଣିଷ, ସେ ଅଛୁଆ ମଣିଷ, ସେ ଅଛୁଆ ମଣିଷ।
ଆରେ ହଁ ମାଷ୍ଟର ବାବୁ, କଣ ଚାଲିଛି ଏଠି? ଏଟା ସ୍କୁଲ ନା ଖେଳ ପଡିଆ?
କଣ ହୋଇଛି କୁହନ୍ତୁ।
କଣ ନ ହେଇଛି କଣ? ଏ ବିଦ୍ୟାଳୟ ହଉଛି ଆମ ମା। ତା ପ୍ରତି ଅନ୍ୟାୟ କରିବା ଲୋକକୁ ଜମାରୁ କ୍ଷମା ଦିଆଯିବନି।
କିଏ ଅନ୍ୟାୟ କଲା ଆଜ୍ଞା?
ଇସ୍, ମାରିଦେଲା ରେ। ତେମେ ଅନ୍ୟାୟ କରିଛ। ଯୁଗ ଯୁଗ ଅନୁଷ୍ଠାନକୁ ତୁମେ ଅପବିତ୍ର କରିଦେଇଛ।
ଆଜ୍ଞା, କଣ କହୁଛନ୍ତି ଆପଣ?
ଏଟା ହଉଛି ବିଦ୍ୟାଳୟ। ଏଠି ଭଦ୍ର ଘରର ପିଲାମାନେ ପାଠ ପଢନ୍ତି। ରାସ୍ତାଘାଟରୁ ଯାହାକୁ ନାହିଁ ତାହାକୁ ଆଣି ବସେଇ ଦଉଛ, ପୁଣି ପାଠ ପଢିବା ନାଗି।
ଆପଣଙ୍କର ବୁଝିବାଟା ଭୁଲ, ଏଇଟା ସରକାରୀ ବିଦ୍ୟାଳୟ।
ଇସ୍, ମାରିଦେଲା ରେ।
ବିଦ୍ୟାଳୟରେ ସମସ୍ତେ ସମାନ, ସମସ୍ତଙ୍କର ସମାନ ଅଧିକାର ଅଛି। ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ, ହିନ୍ଦୁ ମୁସଲମାନ ସମସ୍ତେ ସମାନ।
ବାଜେ କଥା ବନ୍ଦ କର। ଏ ସ୍କୁଲ ମୁଁ ତିଆରି କରିଛି।
ସେଥିପାଇଁ ସରକାର ଆପଣଙ୍କୁ ସବୁ ଟଙ୍କା ପଇଠ କରୁଛନ୍ତି ଆଜ୍ଞା। ତାପରେ ଯଦି ସବୁ କଣ୍ଟ୍ରାକ୍ଟର ଅଡି ବସିବେ, ତେବେ ତିଆରି ହେଉଥିବା କୋଠା ବାଡି ସବୁ ତାଙ୍କର।
ଫାଲତୁ କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ। କାଲି।
ମୁହଁଟା ମୋଟେ ହଉନି।
ଆରେ ହବ ହବ, ଚେଷ୍ଟା କର।
ବୁଲା, ତତେ ଆସିବ?
ହଁ, ଆସିବ। ହେଲେ ଏଇ ଚିତ୍ରଟା କାହାର ସାନ ବାବୁ?
ଏ ଚିତ୍ରଟି ହେଉଛି ମହାପୁରୁଷ ଯୀଶୁ ଖ୍ରୀଷ୍ଟଙ୍କର, ଯିଏ ସଦାବେଳେ କହୁଥିଲେ ପାପକୁ ଘୃଣା କର, ହେଲେ ପାପୀକୁ ନୁହେଁ।
ହେଇଥିବ, ଲୋକଟାର ମଧ୍ୟ ସେଇଭଳିଆ ଜଣା ପଡୁଛି।
ବୁଲା, ଏଇନେ ଚକ୍ ଡଷ୍ଟର ଅଛି, ତୁ ଚିତ୍ର କର।
ହଉଛି ତ ସାନ ବାବୁ?
ବଢିଆ, ଏକଦମ ବଢିଆ। ତୁ କେମିତି କରୁଛୁ ମତେ ଟିକେ ଶିଖେଇ ଦଉନୁ।
ତୁମେ ମୋ ହାତକୁ ଦେଖ, ଠିକ ଜାଣିଯିବ।
ହରେ, ତମକୁ କିଏ କହିଲା ମୋ ବାରଣ୍ଡା ଉପରେ ଆସି ଛିଡା ହବାକୁ? ତମକୁ କିଏ କହିଲା ମୋ ବାରଣ୍ଡା ଉପରେ ଆସି ଛିଡା ହବାକୁ?
ବାପା, ମୁଁ ତାକୁ ଚିତ୍ର କରିବାକୁ କହିଥିଲି।
ତୁ ପାଟି ବନ୍ଦ କର। ଏମାନଙ୍କୁ ମୁହଁ ଦେଲେ ଏମାନେ ଉପରେ ଚଢିବେ। ଆଉ ହରେ, ତମମାନଙ୍କୁ କିଏ କହିଲା ସେ ସ୍କୁଲ ବାରଣ୍ଡାକୁ ଯିବାକୁ? ତମେ ଯଦି ବସିକି ଏଠି ପାଠ ପଢିବ, କାମ କରିବ କିଏ?
ବାପା, ପାଠ ପଢିବାଟା କଣ ଅନ୍ୟାୟ?
ସେଇ ମାଷ୍ଟର, ନାଇଁ ନା, ସେଇ ମାଷ୍ଟର ତାହେଲେ ତୋ ମୁଣ୍ଡ ବିଗାଡ଼ି ଦେଇଛି।
ନାଇଁ ବାପା, ଯାହା ଠିକ ସେ ତାହା ହିଁ କହିଛନ୍ତି।
କୋଉଟା ଠିକ? ନା ନା, କୋଉଟା ଠିକ? ପାଠ ନ ପଢି କାମ କରିବାଟା ଠିକ? ତାହେଲେ ସେମାନେ ଜନ୍ମ ହୋଇ ସେଠି କାମ କରିବାକୁ, ବାପା ଅଜା ଚଳନୀକୁ ଫାଙ୍କି ଦେବାଟା କଣ ଠିକ?
ବାପା, ଯୁଗ ବଦଳି ଗଲାଣି।
ଏଇଟା ମୋ ଗାଁ, ମୋ ମାଟି। ଏଠି କୌଣସି ସରକାରୀ କାନୁନ ଲାଗୁ ହେବ ନାହିଁ। ଏଠି ମୁଁ ଯାହା କହିବି ତାହା ହିଁ ଆଇନ।
ଏସବୁ ଭୁଲ ବାପା, ପିଲାମାନଙ୍କୁ ଏତେ ଅଧିକ ଖଟାଇବା ଅପରାଧ।
ଇସ୍, ମାରିଦେଲା ରେ। ତତେ ଏତେ ଦରଦ କାହିଁକି? ସେମାନେ ଜନ୍ମ ହେଇଛନ୍ତି କାମ କରିବାକୁ। ଏ, ତମେ ଯୋଉ କାମ କରିବ, ଯୋଉ କାମ କରିବ, ବାରିପଟେ କାଠ ଅଛି, ହଁ ଆଣିବ। ଆଉ ଗୋଟେ କଥା ମନେ ରଖ, ଆଉ ଦିନେ ହେଲେ ସେଇ ସ୍କୁଲ ବାରଣ୍ଡା ଯେମିତି ନ ମାଡ଼।
କାନ ପଡି ଯାଉଛି ବାବୁ, ଆଉ କେବେ ବି ଯିବୁନି।
ବାପା, ଆମେ ସମସ୍ତେ ସମାନ। ମୋ ଦେହରେ ଯେ ରକ୍ତ ଅଛି, ସେମାନଙ୍କ ଦେହରେ ମଧ୍ୟ ସେଇ ରକ୍ତ ଅଛି।
ନା, ଗୋଟେ ଅଛୁଆଁ ପିଲା ଆମ ସହିତ କିପରି ସମାନ ହବ? ତାହା ହୋଇପାରିବ ନାହିଁ, କେବେ ବି ହୋଇପାରିବ ନାହିଁ।
ବାପା, ଛୁଆଁ ଅଛୁଆଁ ଭେଦଭାବ କେବେଠାରୁ ଦୂର ହେଇଗଲାଣି। ଗୁରୁଜୀ କହୁଥିଲେ ଏସବୁ ଆଇନ ଦୃଷ୍ଟିରୁ ଦଣ୍ଡନୀୟ।
ସବୁବେଳେ ଗୁରୁଜୀ, ଗୁରୁଜୀ, ଗୁରୁଜୀ। ସେଇ ଗୁରୁଜୀ ସବୁ ନାଟକ ବର୍ତ୍ତନ ତାକୁ ପାନେ ନ ଦେଲେ ମୋ ମନ ଶାନ୍ତି ହେବନି। ଆରେ, ତମମାନଙ୍କୁ କିଏ କହିଲା ସେ ସ୍କୁଲ ବାରଣ୍ଡାକୁ ଯିବାକୁ? ରହି ତମ କଥା ମୁଁ ଆଜି।
ମଣିଷ ସେ ଅଛୁଆଁ ମଣିଷ।
ଆରେ ଏଟା ପୁଣି କଣ? ଏ ବାସୁନି।
ଆରେ ବୋକା, ଏଟା ଖଡି।
ଆରେ ପଟାଟା ଏଠି କଣ ଅଛି? ଲିଭି ଯାଉଛି ତ।
ଆରେ ଦେଲୁ ଦେଲୁ। ଆରେ ଏଥିରେ ଲେଖି ହଉଛି। ଲିଭି ଯାଉଛି। ରହ, ମୁଁ ତା ଛବିଟା ଟିକେ କରେ।
ଆରେ କାହାର?
ଆରେ ଏଇ ସେ ଯୋଉ ମାଷ୍ଟର ଏଠି ପଢଉଛି ମ।
ହଁ ହଁ, କରେ କରେ। ଆରେ ତା ନିଶଟା ଛାଡ଼ିଦେଲେ ରେ।
ରହ ରହ, କରୁଛି। ଏଥର ହେଲା ତ?
ଏଥର ହେଲା, ବଢିଆ ଦେଖାଯାଉଛି ଆଉ।
ଆହୁରି ରହିଲା।
ଜଣେ ପାଟି କରୁଛି।
ଛାଡ଼ିଗଲା।
କି କିରେ ବାଚାଇଲା।
ଏଠାକୁ ଆସ, ଏଠାକୁ ଆସ। ଆଚ୍ଛା କହିଲ, କାହାର ଛବିଟା ବନଉଥିଲ? ହଁ କୁହ, ଡରିବାର କିଛି ନାହିଁ।
ଆଜ୍ଞା, ତମର।
ତମର।
ସେଥିଲାଗି ତ କହିଲି ଛତାଟା ଛାଡ଼ିଗଲା, ଆଉ ଏଇଟା ହଉଛି ସେଇ ଛତା।
ଆଜ୍ଞା।
ଆମେ
ଆରେ ଡରୁଛ କାହିଁକି? ଆଚ୍ଛା କହିଲ, ତମ ଦିହିଙ୍କ ନାଁ କଣ?
ଆଜ୍ଞା, ମୁଁ ରହିମ।
ଆଜ୍ଞା, ମୁଁ ବୁଲା।
ଆଚ୍ଛା, ତମେ କୋଉଠି କଣ କାମ କରୁଛ?
ଆମେ ପ୍ରଧାନଙ୍କ ଇଟା ଭାଟିରେ କାମ କରୁଛୁ।
ଏତେ ଅଳ୍ପ ବୟସରୁ?
ଅଳ୍ପ ବୟସ କଣ ଆଜ୍ଞା, କାମ କରି କରି ଏପରି ଦିଶୁଛୁ ଆଉ।
ଯୋଉ ହାତ ସିଲଟ ଖଡ଼ି ଧରିବା କଥା, ସେଇ ହାତ ଯଦି ଇଟା ପଥର ଭାଙ୍ଗିବ, ତେବେ ଦେଶର ଭବିଷ୍ୟତ କ'ଣ ହେବ?
ଆଚ୍ଛା ମାଷ୍ଟର ବାବୁ, ପାଠଟା କଣ ନିହାତି ଦରକାର?
ହଁରେ, ଖାଇବା, ପିଇବା, ରହିବା, ପିନ୍ଧିବା ଭଳି ପାଠଟା ବି ଦରକାର।
କାଇଁ, ଆମେ ତ ପାଠ ପଢୁନୁ, ଆମର ତ କିଛି ଅସୁବିଧା ହୋଇନି।
ଆଚ୍ଛା କହିଲ, ତମ ଦିହିଁକୁ ମୁଁ ଗୋଟେ ଅନ୍ଧାର ରାତିରେ କୋଠରୀ ଭିତରେ ଛାଡ଼ିଦେବି ଆଉ କହିବି ତାଳି ମାରିଲା ମାତ୍ରେ ମୋତେ ଦୁଇ ଖଣ୍ଡ ଚଖଡ଼ି ଆଣିଦବ, ତମେ ଦୁହେଁ ପାରିବ?
ନା, ପାରିବୁନି।
କାହିଁକି ପାରିବନି?
ଅନ୍ଧାରରେ କିଛି ଦେଖାଯିବନି।
କ'ଣ ଦରକାର ହେବ?
ଆଲୁଅ ଦରକାର ହେବ।
ସେହିପରି ପାଠଟା ବି ଗୋଟେ ଆଲୁଅ, ଯିଏକି ତମକୁ ଅନ୍ଧାର ରାତିରେ ସେ ଚଖଡ଼ି ପାଖକୁ ନେଇଯିବ। ଆଚ୍ଛା, ଆଉ କୋଉଠି କ'ଣ କାମ କେମିତି କ'ଣ କରୁଛ?
ଏ ସ୍କୁଲ ଘରେ ଯେତେଟା ଲାଗିଛି ଆଜ୍ଞା, ସବୁ ଆମେ ବଇଥିଲୁ।
5 ଜଣ ପିଲା ଆଜ୍ଞା। ପ୍ରଧାନ ବାବୁ ଆମକୁ 150 ଟଙ୍କା ଦେଇଥିଲା।
5 ଦିନ 5 ରାତି ଲାଗିଥିଲା ଆଜ୍ଞା।
ଆଚ୍ଛା, ତମେମାନେ 150 ଟଙ୍କାରେ ରାଜି ହେଇଗଲ?
ଆହୁରି 50 ଟଙ୍କା ବଳିଥିଲା ଆଜ୍ଞା।
ରାତିରେ ସିନେମା ଦେଖିବାକୁ ଯାଇଥିଲୁ, ମେରା ନାମ ଜୋକର। ଓ କି ବଢିଆ ଗୀତ!
ସେଦିନ ରାତିରେ ହୋଟେଲରେ ଖାଇଥିଲୁ କୁକୁଡ଼ା ମାଉସକୁ ଆଳୁ ପରଟା। ଜଣକେ 10 10ଟା ପରଟା ଖାଇଲୁ। ଓ କି ସୁଆଦ ମ!
ଏତିକି ନା ଆଉ କିଛି?
ଆଉ କଣ, 150 ଟଙ୍କା କମ ହେଲାଣି।
ସେଥିଲାଗି କହିଲି ପାଠଟା ଦରକାର। ଯୋଉ କାମ ପାଇଁ ପ୍ରଧାନ ବାବୁ କଣ୍ଟ୍ରାକ୍ଟରକୁ 2-3 ହଜାର ଟଙ୍କା ଦେଇଥାନ୍ତେ, ସେଇ କାମକୁ ତମେ 150 ଟଙ୍କାରେ କରିଦେଲ, ସେଥିରେ ପୁଣି ଏତେ ଖୁସି।
ଛାଡ଼, ସେ ପାଠରୁ ଆମକୁ କଣ ମିଳିବ? ସେଥିରେ କଣ ପେଟ ପୁରିବ? ଛାଡ଼, ଆମର ଏଥିରେ ହିସାବ କଣ ଦରକାର?
ଆରେ, ପେଟ ପୁରୁ ନ ପୁରୁ, ଆଖି ଖୋଲିଯିବ, ସବୁ ଜାଣିପାରିବ। ହଁ, କାଲିଠାରୁ ତମେ ଦୁହେଁ ଆମ ସ୍କୁଲକୁ ଆସିବ।
କାମ ନ କଲେ ଖାଇବୁ କଣ?
ଆରେ, ବେଶୀ ସମୟ ନୁହେଁ, ଘଣ୍ଟାଏ ଲେଖାଏଁ ବସିବ, ସେତିକି ତମ ପାଇଁ ଯଥେଷ୍ଟ। ଆରେ, ଡରୁଛ କାହିଁକି? ଏଠି ପାଠ ପଢ଼ିଲେ ତମକୁ ପଇସା ଦେବାକୁ ପଡ଼ିବନି, ଏଟା ସରକାରୀ ବିଦ୍ୟାଳୟ। ତେବେ କ'ଣ କହୁଛୁ ବୁଲା ରହିମ?
ହଁ ମାଷ୍ଟର ବାବୁ।
ଆରେ, ମାଷ୍ଟର ବାବୁ ନୁହେଁ ରେ, ଗୁରୁଜୀ।